ଫରେଭର ଲିଭିଂ ବିଜନେସ୍ ପାଇଁ କ୍ୱାଲିଟି ଲିଡ୍ସ କେଉଁଠୁ ଆଣିବେ? ଏହି ପ୍ରଶ୍ନ ପ୍ରାୟତଃ ପ୍ରତ୍ୟେକ ଡିଷ୍ଟ୍ରିବ୍ୟୁଟରମାନଙ୍କ ମଧ୍ୟରେ ଥାଏ। ହେଲେ ହୋଇପାରେ ଆପଣ ବହୁତ ଲୋକକୁ ମେସେଜ କରୁଛନ୍ତି, ହୋଇପାରେ ଆପଣ ବହୁତ ଲୋକକୁ ମେସେଜ କରୁଛନ୍ତି, ରେଫରାଲ ନେଉଛନ୍ତି, ହ୍ୱାଟ୍ସଆପ୍ରେ ଫଲୋଅପ୍ କରୁଛନ୍ତି, କିନ୍ତୁ ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କ୍ୱାଲିଟି ଲିଡ୍ସ କ'ଣ, ଲୋକେ କାହିଁକି ଜଏନ୍ କରୁନାହାନ୍ତି ଏବଂ କେମିତି ଫ୍ରିରେ କ୍ୱାଲିଟି ଲିଡ୍ସ ଜେନେରେଟ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। କ୍ୱାଲିଟି ଲିଡ୍ସ ମାନେ ସେହି ଲୋକ ଯେଉଁମାନେ କି ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜୁଛନ୍ତି। ଫରେଭର ଲିଭିଂ ବିଜନେସ୍ ମାଧ୍ୟମରେ ଆପଣଙ୍କୁ ମୁଖ୍ୟତଃ ଦୁଇଟି ପ୍ରୋବ୍ଲେମ୍ ଦେଖା ଦେଇପାରେ। ପ୍ରଥମଟି ହେଉଛି, ଗୋଟେ ହେଉଛି ହେଲ୍ଥ ପ୍ରୋବ୍ଲେମ୍, ଦ୍ୱିତୀୟଟି ହେଉଛି ଇନକମ୍ ପ୍ରୋବ୍ଲେମ୍, ମାନେ ରୋଜଗାର ପ୍ରୋବ୍ଲେମ୍। ଯେଉଁ ଲୋକମାନେ ଏହି ଦୁଇଟି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ହିଁ ଆପଣମାନଙ୍କର ପ୍ରକୃତ ହେଉଛନ୍ତି ଲିଡ୍ସ। ବୁଝିପାରିଲେ? ଏବେ କୋଶ୍ଚିନ୍ ଆସୁଛି କି ଲୋକେ ଆପଣଙ୍କୁ କାହିଁକି ଖୋଜିବେ ବା କେମିତି ଖୋଜିବେ? ଲୋକେ ଆପଣଙ୍କୁ କେମିତି ଖୋଜିବେ? ଏଠାରେ ଅଧିକାଂଶ ଲୋକ ଭୁଲ କରୁଛନ୍ତି। ସେମାନେ ସିଧାସଳଖ ବିଜନେସ୍ ପ୍ରମୋଟ କରିବା ପାଇଁ ଲାଗିଯାଆନ୍ତି, କିନ୍ତୁ ନିଜର ଅଡ଼ିଏନ୍ସ ବିଲ୍ଡ କରିପାରନ୍ତି। ଲୋକେ ପ୍ରଥମେ ଆପଣଙ୍କୁ ଟ୍ରଷ୍ଟ କରିବେ, ତାପରେ ଆପଣଙ୍କ ସହିତ ବିଜନେସ୍ କରିବେ। ଯଦି ଅନଲାଇନରେ କେହି ଆପଣଙ୍କୁ ଜାଣିନାହାନ୍ତି, ତେବେ ଲିଡ୍ସ ଆସିବା ବହୁତ କଷ୍ଟକର। ସେଥିପାଇଁ ପ୍ରଥମ କାମ ହେଉଛି ନିଜର ଅନଲାଇନ୍ ପ୍ରେଜେଣ୍ଟେସନ୍ ବିଲ୍ଡ କର। ବୁଝିପାରିଲେ? ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଭଳି ପ୍ଲାଟଫର୍ମରେ ରେଗୁଲାର ଭାବରେ କଣ୍ଟେଣ୍ଟ ନିଅନ୍ତୁ, କଣ୍ଟେଣ୍ଟ ପୋଷ୍ଟ କରନ୍ତୁ, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତୁ, ଲୋକମାନଙ୍କର ପ୍ରୋବ୍ଲେମ୍ ଉପରେ କଥା କୁହନ୍ତୁ, ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭର ହୁଅନ୍ତୁ, ହେଲ୍ଥ ଟିପ୍ସ ଦିଅନ୍ତୁ, ବିଜନେସ୍ ଟିପ୍ ଦିଅନ୍ତୁ, କେମିତି ସେମାନେ ରୋଜଗାର କରିପାରିବେ, ମାଇଣ୍ଡ ସେଟ୍ ଏବଂ ପର୍ସନାଲ ଗ୍ରୋଥ ବିଷୟ କଥା କୁହନ୍ତୁ। ଯେତେବେଳେ ଲୋକେ ଆପଣଙ୍କର କଣ୍ଟେଣ୍ଟ ଦେଖିବେ, ସେମାନେ ଧୀରେ ଧୀରେ ଆପଣଙ୍କୁ ଟ୍ରଷ୍ଟ କରିବା ଆରମ୍ଭ କରିବେ। ଲିଡ୍ସ କେତେ ପ୍ରକାର? ଫାର୍ଷ୍ଟ ହେଲା ଟାଇମ୍ ପାସ୍ ଲିଡ୍। ଏମାନେ ବହୁତ କୋଶ୍ଚିନ୍ ପଚାରିବେ, କିନ୍ତୁ କିଛି କରିବେ ନାହିଁ। କମ୍ପାନୀ କେତେ ପୁରୁଣା, ଓନର କିଏ, ଇନକମ୍ ପ୍ରୁଫ୍ ଦେଖାଅ, ଏଭଳି ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରିବେ, କିନ୍ତୁ ଆକ୍ସନ୍ ନେବେ ନାହିଁ। ଏମାନଙ୍କ ଉପରେ ଅଧିକ ସମୟ ନଷ୍ଟ କରିବା, ୱେଷ୍ଟ କରିବା କିଛି ବି ଦରକାର ନାହିଁ। ଦ୍ୱିତୀୟ ପ୍ରକାର ଲିଡ୍ସ ହେଉଛି ପେଡ୍ ଲିଡ୍ସ। ଏମାନଙ୍କର ପ୍ରକୃତର ପ୍ରୋବ୍ଲେମ୍ ଥାଏ। ହୋଇପାରେ ତାଙ୍କର କିଛି ଇନକମ୍ର ପ୍ରୋବ୍ଲେମ୍ ଥାଏ, ମନିର ପ୍ରୋବ୍ଲେମ୍ ଥାଏ, ହୋଇପାରେ ସେମାନେ ଚାକିରିରେ ଖୁସି ନାହାନ୍ତି, ହୋଇପାରେ ସେମାନେ ସାଇଡ଼୍ ଇନକମ୍ କରିବାକୁ ଚାହୁଁଛନ୍ତି। ଏମାନଙ୍କୁ ଗାଇଡ଼ିଆନ୍ସ ଦରକାର, ଏମାନଙ୍କୁ ଗାଇଡ଼ିଆନ୍ସ ଦରକାର। ତୃତୀୟ ପ୍ରକାର ହେଉଛି କି ଗ୍ରୋଥ୍ ଲିଡ୍। ଏମାନେ ପର୍ସନାଲ ଡେଭଲପମେଣ୍ଟ, ବିଜନେସ୍ ଏବଂ ସ୍କିଲ୍ ଲର୍ଣ୍ଣିଂ ଆଗ୍ରହୀ ଥାଆନ୍ତି। ଏମାନେ ସବୁଠାରୁ ଭଲ କ୍ୱାଲିଟି ଲିଡ୍ସ ହୋଇଥାନ୍ତି, ଯେଉଁମାନେ କି ଲର୍ଣ୍ଣିଂ ମାଇଣ୍ଡସେଟ୍ର ହୋଇଥାନ୍ତି, କାରଣ ଏମାନେ ଶିଖିବାକୁ ଚାହାନ୍ତି ଏବଂ ନିଜର ଗ୍ରୋଥ୍ କରିବାକୁ ଚାହୁଁଛନ୍ତି। ଏବେ କ୍ୱେଶ୍ଚିନ୍ ହେଲା କି ଲିଡ୍ସ କେମିତି ଜେନେରେଟ୍ ହେବେ, କିଏ କେମିତି ଜେନେରେଟ୍ କରିବେ ଲିଡ୍ସ? ପ୍ରଥମ ହେଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ହେଉଛି ୱାର୍ଲଡର ଦ୍ୱିତୀୟ ବଡ଼ ସର୍ଚ୍ଚ ଇଞ୍ଜିନ୍। ମାନେ ଯେଉଁ କଥା ବି ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ଲୋକମାନେ ଜାଣିବା ପାଇଁ, ଲୋକେ ନିଜର ପ୍ରୋବ୍ଲେମ୍ ସର୍ଚ୍ଚ କରନ୍ତି। ଆପଣ ସେଇ ପ୍ରୋବ୍ଲେମ୍ ଉପରେ ଭିଡ଼ିଓ ବନାନ୍ତୁ, ଲୋକେ ନିଜେ ଆସିବେ। ଦ୍ୱିତୀୟ ହେଲା କି ଇନଷ୍ଟାଗ୍ରାମ ରିଲ୍। ଛୋଟ ଛୋଟ ଭ୍ୟାଲୁଏବଲ୍ ରିଲ୍ ବନାନ୍ତୁ, ପ୍ରତିଦିନ କନସିଷ୍ଟାଣ୍ଟ ରଖନ୍ତୁ। ତୃତୀୟ ହେଲା କି ଫେସବୁକ୍ ଗ୍ରୁପ୍, ଯେଉଁଠି ବିଜନେସ୍, ହେଲ୍ଥ, ପର୍ସନାଲ ଗ୍ରୋଥ୍ ବିଷୟରେ ଲୋକେ କଥା ହୁଅନ୍ତି, ସେଇ ଗ୍ରୁପରେ ଜଏନ୍ କରନ୍ତୁ। ସେଠାରେ ଭ୍ୟାଲୁ ଆଡ଼୍ କରନ୍ତୁ, ଆପଣମାନଙ୍କର ଯେଉଁ ଭ୍ୟାଲୁଟା ଆଡ଼୍ କରନ୍ତୁ, ସିଧା ପ୍ରମୋଟ କରନ୍ତୁ ନାହିଁ। ଚତୁର୍ଥ ହେଲା କି ଡିଏମ୍ ମାର୍କେଟ ମାପ କରନ୍ତୁ ନାହିଁ। ପ୍ରଥମେ ସାମ୍ନାରେ ଲୋକଙ୍କୁ ଆପ୍ରିସିଏଟ୍ କରନ୍ତୁ, ତାଙ୍କର କଣ୍ଟେଣ୍ଟ ଦେଖନ୍ତୁ, ତାପରେ କନଭରସେସନ୍ ଷ୍ଟାର୍ଟ କରନ୍ତୁ। ପଞ୍ଚମ ହେଲା ହ୍ୱାଟ୍ସଅପ୍ ମାର୍କେଟିଂ। ଯେଉଁମାନେ ଆପଣଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କ ନମ୍ବର ସେଭ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଡେଲି ଅପଲୋଡ଼ କରନ୍ତୁ, ଭ୍ୟାଲୁ ଦିଅନ୍ତୁ, କାରଣ ଫଲୋଅପ୍ର ବହୁତ ବଡ଼ ପାୱାର ରହିଛି। ଅନେକ ଲୋକ ପ୍ରଥମ ଦିନ, 10 ଦିନ ପରେ ଜଏନ୍ କରନ୍ତି। ଶେଷରେ ଗୋଟିଏ କଥା, କ୍ୱାଲିଟି ଲିଡ୍ସ ଚାହୁଁଛନ୍ତି ତ, ତାହେଲେ ପ୍ରଥମେ ନିଜକୁ ଭ୍ୟାଲୁଏବୁଲ୍ କରନ୍ତୁ, ନିଜର ନଲେଜକୁ ବଢ଼ାନ୍ତୁ, ନିଜର ନଲେଜକୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ମାଧ୍ୟମରେ କଣ୍ଟେଣ୍ଟ ବନାଇ ସେୟାର କରନ୍ତୁ, କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରନ୍ତୁ, କଣ୍ଟେଣ୍ଟ କ୍ରିଏଟିଭ୍ ଶିଖନ୍ତୁ, ତେବେ ଆପଣ ଭ୍ୟାଲୁଏବୁଲ୍ ହେବେ, ସେତେ କ୍ୱାଲିଟି ଲିଡ୍ସ ଆପଣଙ୍କୁ ପାଖକୁ ଆସିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ସାହାଯ୍ୟ କରିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.